ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ କାର୍ଯ୍ୟକ୍ରମ ଦେଖୁଛନ୍ ଆଉ ଭିଡ଼ ଦେଖୁଛନ୍, ସେଟା ଅଛେ ବରପାଲି ବ୍ଲକ ଲେଣ୍ଡା ଗ୍ରାମ ପଞ୍ଚାୟତର। ଆଜି ସେନେ ଚାଲିଥିଲା ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। ମୁଖ୍ୟ ଅତିଥି ଥିଲେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। ସମ୍ମାନିତ ଅତିଥି ଥିଲେ ବିଡିଓ ପ୍ରସନ୍ନ କୁମାର ପାଣ୍ଡେ, ଜିଲ୍ଲା ପରିଷଦ ଗୋବିନ୍ଦ ସାହୁ, ସମିତି ସଭ୍ୟ ବିମଲା ବିଶି। ସଭାପତିତ୍ୱ କରିଥିଲେ ଲେଣ୍ଡା ସରପଞ୍ଚ ସୁଜାତା ବେହେରା। ମଞ୍ଚ ସଞ୍ଚାଳନା କରିଥିଲେ ଡିଲେଶ୍ୱର ବେହେରା ତଥା ସଂଯୋଜନା କରିଥିଲେ କାର୍ଯ୍ୟକାରୀ ନିର୍ବାହୀ ଅଧିକାରୀ ପ୍ରମୋଦ ପ୍ରଧାନ। ତ ଦେଖୁନ୍ ବିଶେଷ ଅଂଶ। ଧନ୍ୟବାଦ।
ଆସିଥିବା ପ୍ରକଳ୍ପ ଗୁଡ଼ିକ ହେଲା ଲେନ୍ଦା LIC centre ଉନ୍ନତିକରଣ 3 ଲକ୍ଷ, ଲେନ୍ଦା ସେବାଶ୍ରମ ସ୍କୁଲର ଉନ୍ନତିକରଣ ପାଇଁ 3 ଲକ୍ଷ, ଲେନ୍ଦା ଶ୍ମଶାନ ଘାଟ ଉନ୍ନତିକରଣ ପାଇଁ 3 ଲକ୍ଷ, ଲେନ୍ଦା ହାଇସ୍କୁଲର ଉନ୍ନତିକରଣ ପାଇଁ 3 ଲକ୍ଷ, ଲେନ୍ଦା ଗ୍ରାମ ପଞ୍ଚାୟତ ଅଫିସ ଗୃହ ନିର୍ମାଣ ପାଇଁ 10 ଲକ୍ଷ, ଲେନ୍ଦା ଗ୍ରାମ ପଞ୍ଚାୟତର ଉନ୍ନତିକରଣ ଓ ରୂପାନ୍ତରୀକରଣ ପାଇଁ 6 ଲକ୍ଷ, ଲେନ୍ଦା ତଲିପଡ଼ା ଠାରେ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ 3 ଲକ୍ଷ, ଲେନ୍ଦା ଫୁଟବଲ ପଡ଼ିଆର ଉନ୍ନତିକରଣ ପାଇଁ 3 ଲକ୍ଷ।
ଆମର ସାଧାରଣ ଲୋକଙ୍କ ଲାଗି କରିଛନ୍। ଆପଣମାନେ ଜାଣିଥାଉନ୍, ଆସନ୍ତା ଆଉ 2 ମାସ ପରେ ସେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ଲାଗି କେନ୍ତିକିରି ଆମେ ମୁଖ୍ୟମନ୍ତ୍ରୀ କର୍ମା, ସେଥିଲାଗି ମୁଇଁ ନିବେଦନ କରୁଛେଁ ଏବଂ ମୋତେ ଡାକିକିରି ଦୁଇ ପଦ କହିବାର ସୁଯୋଗ ଦେଇଥିବା ଲାଗି ଲେଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେଁ। ସମସ୍ତଙ୍କର ମଙ୍ଗଳ କାମନା କରିକିରି ମୋର ବକ୍ତବ୍ୟ ରଖୁଛେଁ। ଧନ୍ୟବାଦ, ନମସ୍କାର।